ରୂପା।
ଆଜ୍ଞା।
ତମେ କହୁଥିଲ ନା ବହୁତ ଦିନ ହେଲାଣି ତମକୁ କୁଆଡ଼େ ବୁଲିବାକୁ ନେଇକିନା ଯାଇନି ମୁଁ, ତ ଆଜି ମୋର ଛୁଟି ଅଛି, ଚାଲ ଆମେ ବୁଲିବାକୁ ଯିବା।
କୁଆଡ଼େ ବୁଲିବାକୁ ଯିବା?
ଯିବା, ଗୋଟେ ବହୁତ ବଢିଆ ଜାଗା ଅଛି। ମୋ ସାଙ୍ଗ ଆଉ ତା ସ୍ତ୍ରୀ ବୁଲିବାକୁ ଯାଇଥିଲେ, ତମର ମୋର ଆଜି ଯିବା ବୁଲିବାକୁ।
କିନ୍ତୁ ପୁରା ଘର ସାରାର କାମ କିଛି ବି ଆରମ୍ଭ ହେଇନି। ସବୁ କାମ ସାରିକି ନ ଗଲେ ବୋଉ ରାଗିବେ।
ହଉ, ତମେ ଘର କାମ ସାରିଦିଅ, କେତେ ସମୟ ଲାଗିବ ଯେ? ଅଳ୍ପ ତ କାମ ଅଛି ନା, ଜଲ୍ଦି ଜଲ୍ଦି ସାରିଦିଅ।
ଆଚ୍ଛା ହଉ, ତମେ ଅପେକ୍ଷା କର, ସାରୁଛି।
ହଉ, ତମେ ଜଲ୍ଦି ଜଲ୍ଦି ସାରିକିନା ଆସ। ଆରେ ରୂପା, ଟିକେ ଜଲ୍ଦି ସାର।
ହଁ, ସରିଲା ସରିଲା ସରିଲା, ବାସ୍। ଶୁଣ ଶୁଣ, ମୁଁ ରେଡି ହେଇସାରିଲିଣି, ଚାଲ ଯିବା ଏଥର।
ତମର କଣ ଏବେ କାମ ସରିଲା?
ହଁ, ଲୁଗା ସଫା କରିବା ଆଉ ରୋଷେଇ କରିବାଟା ଖାଲି ବାକି ଅଛି।
ତମେ ସକାଳୁ ଜଳଖିଆ ଖାଇଛ?
ଜଲ୍ଦି ଜଲ୍ଦିରେ କାମ ସାରିଥିଲି ତ ବୁଲିବାକୁ ଯିବା ବୋଲିକି ନା, ସେଥିପାଇଁ ଜଳଖିଆ ଖାଇବାକୁ ଆଉ ମନେ ନାହିଁ। ଶୁଭୁଛି? ଆଜି ଟିକେ ରୋଷେଇ କରିଦେବ କି ତମେ?
ତମ ମୁଣ୍ଡ ଖରାପ ହେଲାଣି ନା କଣ? ପୁରା 8 ଘଣ୍ଟା କାମ କରିକିନା ମୁଁ ଆସୁଛି ଅଫିସରୁ, ଆଉ ତାପରେ ତମେ କହୁଛ ମୁଁ ଖାଇବା ବନେଇବି? ଅଫିସରୁ ମୁଁ 10-15 ମିନିଟ୍ ହେଇଛି କି ନାହିଁ ମୁଁ ଆସିଛି, ଆଉ ତମ ପାଖରେ ତ ଦିନ ସାରା ଟାଇମ୍, ଗୋଟେ କି ଦିଟା କାମ ଘରେ, ଆଉ ସେଥିରେ ବି ତମେ କାମ କରିପାରୁନ, ଆଉ ମତେ କହୁଛ ରୋଷେଇ କରିବାକୁ।
ଆଜି ପିରିୟଡ଼୍ସ ହେଇଛି ବୋଲିକିନା ଦେହଟା ଟିକେ ଭଲ ଲାଗୁନି। ଦିନ ସାରା କାମ କରି କରିକିନା ପୁରା ଥକି ଯାଇଛି, ଦେହ ହାତ ବହୁତ ବିନ୍ଧା ଛିଟିକା ହେଉଛି। ସେଇଥିପାଇଁକା ରାତି ରୋଷେଇଟା କରିବା ପାଇଁ ତମକୁ ଟିକେ କହିଦେଲି।
କିଛି ବିନ୍ଧା ଛିଟିକା ହଉନି ତମର, ଏସବୁ ନା କାମ ନ କରିବାର ବାହାନା।
ଶୁଣ, ଚୁପଚାପ ଯାଇ ମୋ ପାଇଁ ଖାଇବା ବନାଅ, ମୋତେ ବହୁତ ଜୋରେ ଭୋକ ଲାଗିଲାଣି। ଆଉ ଶୁଣ, ଗୋଟେ ଭଲ ଆଇଟମଟେ ବି ବନେଇବ।
ହଉ, ଠିକ ଅଛି।
ଧନ, ମୋତେ କ୍ଷମା କରିଦିଅ। ମୋତେ ଲାଗୁଥିଲା ଯେ ସବୁଠୁ ଅଧିକା କାମ ପୁଅମାନଙ୍କର। ସ୍ତ୍ରୀ ଲୋକମାନଙ୍କ ଘରେ କ'ଣ ବା କାମ? ସେମାନେ ତ ସାଙ୍ଗେ ସାଙ୍ଗେ ସାରି ଦେଉଥିବେ ଆଉ ଦିନ ସାରା ବସିକିନା ଆରାମ ହିଁ ଆରାମ କରୁଥିବେ। ଯେତେବେଳେ ମୁଁ ସବୁ ଜିନିଷ ନିଜ ଆଖିରେ ଦେଖିଲି, ମୁଁ ଜାଣିପାରିଲି ଯେ କ'ଣ ଦିନ ସାରା କାମ ତୁମେ କରୁଥିବ। ଆମେ ତ ଅଫିସରେ ଦିନ ସାରା ଆରାମସେ ବସିକିନା କାମ କରୁଛୁ। ପରିଶ୍ରମ କାମ ତ ଘରେ ରହୁଥିବା ସ୍ତ୍ରୀ ଲୋକମାନେ ହିଁ କରୁଛନ୍ତି। ସେମାନେ ତ ଘର କାମ କରି କରିକିନା ନିଜ ପାଇଁ ବି ଟିକେ ଟାଇମ୍ ବାହାର କରିପାରୁନାହାନ୍ତି। ଦିନ ସାରା ତ ଘର କାମରେ ବ୍ୟସ୍ତ ହିଁ ରହୁଛନ୍ତି। ଦେହ ଖରାପ ହେଲେ ବି ସ୍ତ୍ରୀ ଲୋକମାନଙ୍କୁ ସବୁ କାମ କରିବାକୁ ପଡୁଛି। କିନ୍ତୁ ଆମ ଦେହ ଖରାପ ହେଲେ ଆମେ ଅଫିସ ଛୁଟି ନେଇ ଘରେ ରେଷ୍ଟ ନେଉଛୁ। ତମମାନଙ୍କର ରେଷ୍ଟ ହିଁ ନାହିଁ, ସଦାବେଳେ କାମ ହିଁ କାମ। ଆଉ ତମମାନଙ୍କର କାମକୁ କେହି ବୁଝି ହିଁ ପାରୁନାହାନ୍ତି। ମୋତେ କ୍ଷମା କରିଦିଅ, ମୁଁ ସବୁ କଥା ନ ବୁଝି ତମ ଉପରେ ଚିଡ଼ଚିଡ଼ି ହୁଏ ଆଉ ରାଗି ବି ଯାଏ ଆଉ ତୁମକୁ ବହୁତ ସାରା କଥା ଶୁଣାଏ।
ଆରେ, ଜମା ବି ବ୍ୟସ୍ତ ହୁଅନି। ବାସ୍, ତମେ ବୁଝିଗଲ, ସେଇଟା ମୋ ପାଇଁକା ବହୁତ। ଚାଲ ନା, ବୁଲିବାକୁ ଯିବା ଏଥର।
ନା, ମୁଁ ତୁମକୁ ଯୋଉ ଜାଗାକୁ ଯିବାକୁ କହୁଥିଲି, ଆଜି ଆଉ ସମୟ ହବନି ଯିବା ପାଇଁ। କିନ୍ତୁ ତମେ ବସ, ତମ ପାଇଁ ଗୋଟେ ସ୍ପେଶାଲ ଚା ମୁଁ ବନେଇକିନା ଆସୁଛି ଆଉ ତାପରେ ଆମେ ଯାଇ ଗୋଟେ ରେଷ୍ଟୁରାଣ୍ଟରେ ଖାଇ ପିଇକିନା ଆସିବା। କିନ୍ତୁ ଆଜିଠୁ ଯେତିକି ମୋତେ ସମୟ ମିଳିବ, ମୁଁ ସବୁ କାମରେ ତମକୁ ହେଲ୍ପ କରିବି।